ତେବେ ପରସ୍ପରକୁ ମିଠା ବାଣ୍ଟିବା ସହିତ ବାଣ ଫୁଟାଉଛନ୍ତି ଏବଂ ଆଲୋକର ପର୍ବ ଦୀପାବଳିକୁ ଖୁବ୍ ଖୁସି ଆଉ ଆନନ୍ଦର ସହିତ ପାଳନ କରୁଛନ୍ତି। ପ୍ରତ୍ୟେକ ଘରେ ଘରେ ଆଜି ଦେଖିବାକୁ ମିଳୁଛି, ଘରେ ଆଲୋକର ପର୍ବକୁ ଏକାଠି ହୋଇ ସମସ୍ତେ ପାଳନ କରୁଛନ୍ତି। ଅର୍ଥାତ୍ ଘରେ ମଧ୍ୟ ସେଲିବ୍ରେସନର ମାହୋଲ ରହିଛି, ବାହାରେ ମଧ୍ୟ ସେଲିବ୍ରେସନର ମାହୋଲ ରହିଛି। ତେବେ ଏ ସମ୍ପର୍କରେ ଭୁବନେଶ୍ୱରରେ କେମିତି ରହିଥିଲା ଆଜି ସନ୍ଧ୍ୟାର ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଜ୍ୟୋତିରଞ୍ଜନ।
ଆମେ ଅଛୁ ବର୍ତ୍ତମାନ 1 ନମ୍ବର ୟୁନିଟ୍ 1 ଅଞ୍ଚଳରେ, ଯେଉଁଠିକି ଯେଉଁ କଲୋନୀରେ ବିଭିନ୍ନ ଯୁବକ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ପାଳନ କରିବାରେ ବ୍ୟସ୍ତ ଅଛନ୍ତି ଦିୱାଲିକୁ। ଏବଂ ଦିୱାଲି କିଭଳି ସେଲିବ୍ରେସନ୍ ହେଉଛନ୍ତି, ଆମେ ଗୋଟେ ପରିବାର ପାଖରେ ଅଛୁ ଯେଉଁ କଲୋନୀରେ ଦେଖିପାରୁଥିବେ ପିଲାଠାରୁ ସମସ୍ତେ ଖୁସିରେ ଆଜି ଗ୍ରୀନ୍ ଦିୱାଲି ପାଳନ କରୁଛନ୍ତି। ସମସ୍ତଙ୍କ ହାତରେ ଝରଝରି ବାଣ ରହିଛି, ସମସ୍ତେ ଗ୍ରୀନ୍ ଦିୱାଲି ପାଳନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ସମସ୍ତେ ଆଜି ଗ୍ରୀନ୍ ଦିୱାଲିର ଇଏ ହେଉଛି ସେଲିବ୍ରେସନ୍ର ମାହୋଲ। ସମସ୍ତେ ଗ୍ରୀନ୍ ଦିୱାଲି ପାଳନ କରୁଛନ୍ତି, ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି। ୟୁନିଟ୍ 1 ଅଞ୍ଚଳରେ ଆମେ ଅଛୁ ଗୋଟେ କଲୋନୀରେ, ଯେଉଁଠିକି ଦେଖିପାରୁଥିବେ ଛୋଟ ପିଲାଠାରୁ ଯୁବତୀ ପର୍ଯ୍ୟନ୍ତ, ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ଏବଂ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି ଗ୍ରୀନ୍ ଦିୱାଲିକୁ ନେଇ। ସମସ୍ତେ ମଧ୍ୟ ଦିୱାଲି ସେଲିବ୍ରେସନ୍ କରୁଛନ୍ତି। ଇଏ ଗୋଟେ ଖୁସିର ମାହୋଲ, ବର୍ଷକରେ ଥରେ ଏ ସୁଯୋଗ ଜୁଟେ ଏବଂ ସମସ୍ତେ ଦିୱାଲିକି ପାଳନ କରନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ ୟୁନିଟ୍ 1ର ଗୋଟେ ପରିବାରର ଦୃଶ୍ୟ, ଯେଉଁମାନେ ଘରେ ସମସ୍ତେ ରହିଛନ୍ତି, ସମସ୍ତେ ଗ୍ରୀନ୍ ଦିୱାଲି ପାଳନ କରୁଛନ୍ତି, ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି। ଆମେ ପଚାରି ବୁଝିବା କେମିତି ଆଜି ଦିୱାଲି ପାଳନ କଲେ ମ୍ୟାଡ଼ାମ୍?
ବହୁତ ହି ଭଲ ଲାଗିଲା। ଦୀପାବଳି ବର୍ଷକୁ ଥରେ ଯେଉଁ ଆସୁଛି, ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି ବି। ଆଉ ଏତେ ଖୁସି ଲାଗୁଛି ଆମକୁ, ବର୍ଷକୁ ଗୋଟିଏ ଥର ଆମେ ଅନେଇଥାଉ କେବେ ଦିୱାଲି ଆସିବ, ଆମେ ସେଲିବ୍ରେସନ୍ କରିବୁ। ଏଇ ଦୀପାବଳି ଛୋଟ ଛୋଟ ଜିନିଷ ବି ହଉ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମେ ଦେଖିକି କେତେ ଖୁସି ଲାଗୁଛି ଆପଣଙ୍କୁ।
ପରିବାର ସବୁ ପିଲାମାନଙ୍କ ସହିତ ମିଶିକି ମଧ୍ୟ ପାଳନ କରୁଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। କିଭଳି ଭାବରେ ଆଜି ଆପଣ ଦିୱାଲି ପାଳନ କଲେ ଏବଂ କେତେ ବର୍ଷରେ ଥରେ ଦିୱାଲି ପାଳନ ଗୋଟେ ମାହୋଲ ଥାଏ, ଛୋଟବେଳୁ ଆପଣ ପାଳନ କରୁଛନ୍ତି?
ସମସ୍ତଙ୍କୁ ତ ପ୍ରଥମେ ହାପି ଦିୱାଲି। ମୁଁ ଛୁଆବେଳୁ ବହୁତ ହି ଖୁସି ହୁଏ ଦିୱାଲି ସେଲିବ୍ରେଟ୍ କରିବା ପାଇଁ, କାରଣ ଏଇ ଦିନଟା କେବଳ ଯେ ଆମେ ଦିୱାଲି ସେଲିବ୍ରେଟ୍ କରୁ କେବଳ ବାଣ ଫୁଟେଇବା ପାଇଁ ନୁହେଁ। ଏଇ ଦିନ ମହାପ୍ରଭୁ, ଆପଣ କହିପାରିବେ ମହାପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ପରେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଯେଉଁଥିପାଇଁ କି ଆମେ ଏଇ ଦିନଟିକୁ ମନେ ରଖିବା ପାଇଁ ଏଇ ଦିନଟିକୁ ବିଶେଷ କରି ସେଲିବ୍ରେସନ୍ କରିଥାଉ। ତ ସେଥିପାଇଁ ଆମେ ବହୁତ ଖୁସି, ହିନ୍ଦୁ ହିସାବରେ ଆମେ ବହୁତ ଗର୍ବିତ। ଭଗବାନ ଶ୍ରୀରାମଙ୍କୁ ମନେ ପକାଇବା ପାଇଁ ଗୋଟେ ସ୍ପେଶାଲ ଦିନ ଆମକୁ ମିଳିଥାଏ, ଯେଉଁଥିରେ କି ଆମେ ତାଙ୍କୁ ପୂଜା ବି କରିଥାଉ, ତାଙ୍କ ପାଇଁ କିଛି ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରି ଭୋଗ ବି ଲଗେଇଥାଉ, ତା ସହିତ ବାଣ ମଧ୍ୟ ଫୁଟେଇଥାଉ।
ଯାହା କହୁଥିଲେ ଖୁସିରେ ନିଶ୍ଚିତ ଭାବରେ ସେ ଦିୱାଲି ସେଲିବ୍ରେସନ୍ କରୁଛନ୍ତି। ଆଉ ଗୋଟେ ଛୋଟ ପିଲା ଅଛନ୍ତି, କେମିତି ଦିୱାଲି ପାଳନ କଲେ ଝିଅ?
ମୁଁ ସମସ୍ତଙ୍କୁ ହାପି ଦିୱାଲି କହୁଛି ଆଉ ବହୁତ ଭଲ ଲାଗୁଛି ଦୀପାବଳି ପାଳିକି।
କୋଉ କୋଉ ବାଣ ଫୁଟେଇଲେ? ଛୋଟ ଛୋଟ ବାଣ ଫୁଟେଇଲେ?
କୁମ୍ପି ଫୁଟେଇଛୁ, ଝୁରଝୁରି ଫୁଟେଇଛୁ, ଏତିକି ବାସ୍ ଖାଲି ଫୁଟେଇଛୁ।
ଖୁସି ଲାଗୁଛି ଦିୱାଲି?
ହଁ, ବହୁତ ଖୁସି ଲାଗୁଛି ଦିୱାଲି ଥିବାରୁ, ବହୁତ ଖୁସି ଲାଗୁଛି।
ଆଉ କିଏ ପାଳନ କଲେ ତମ ସହିତ ମିଶିକି?
ଇଏ ଏଠି ଗୋଟେ ଅଛନ୍ତି, ମୋ ସାଙ୍ଗ ସହିତ ପାଳନ କରୁଛି।
ଯାହା କହୁଥିଲେ ଛୋଟ ଛୋଟ ପିଲାମାନେ ମଧ୍ୟ ସିଏ ମଧ୍ୟ ଦିୱାଲିକୁ ମନେଇଛନ୍ତି। ଆଉ ଜଣେ ଝିଅ ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଆଜି ଦିୱାଲି ପାଳନ କଲେ?
Happy Diwali to everyone. ବହୁତ ଦିନ ପରେ ଦିୱାଲି ଏଥର ବହୁତ ଭଲସେ ସେଲିବ୍ରେଟ୍ ହେଇଛି। ଆଉ ଏଥର ଯେଉଁ 2 ଦିନ ପଡ଼ିଯାଉଛି, ଲୋକ ଆହୁରି ବି ଏନ୍ଜୟ କରିବେ 2 ଦିନ ପାଇଁ। ତ ସେଇଥିପାଇଁ କିଛି ନାହିଁ, ସେଫ୍ ଦିୱାଲି ପାଳନ କରନ୍ତୁ ସମସ୍ତଙ୍କୁ କୁହାହେବ। ଆଉ କ'ଣ ମାନେ ଦେଖି ଚାହିଁକି ବମ୍ ଫମ୍ ନ ୟୁଜ୍ କରିବା ପାଇଁ। ପୂର୍ବ ଥର ବହୁତ ଜଣ ଆଘାତ ବି ହେଇଥିଲେ, ଯେଉଁ ବମ୍ ଫମ୍ ଫାଟି ବି ଯାଇଥିଲା। ତ ସେଥିପାଇଁ ମୁଁ ମୋ ଆଡ଼ୁ ଓପିନିଅନ୍ ଦେବି କି ମାନେ ଯେଉଁମାନେ ବି କରିବେ, ଗ୍ରୀନ୍ ଦିୱାଲି ସେଲିବ୍ରେଟ୍ କରନ୍ତୁ ଆଉ ଭଲସେ କରିବେ। ଆଉ thank you.
ଆଉ ଜଣେ ମଧ୍ୟ ଯାହା ଯେଉଁ ସ୍ୱଚ୍ଛ ଭାବରେ ଏବଂ ଗ୍ରୀନ୍ ଦିୱାଲି ପାଳନ କରିବା ପାଇଁ ଗୋଟେ କୁନି ପିଲା ମଧ୍ୟ ସବୁ ପରେ ପରାମର୍ଶ ଦେଉଛି। ଆଉ ଜଣେ ଝିଅ ଅଛନ୍ତି, ସିଏ ମଧ୍ୟ ଆଜି ଦିୱାଲି ପାଳନ କରିଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। First of all, happy Diwali to all of you. ଆମେ ୱେଟ୍ କରିଥାଉ କି କେତେବେଳେ ଛୁଟି ମିଳିବ, ଦିୱାଲିରେ ସେଲିବ୍ରେସନ୍ ହେବ କି ଫ୍ୟାମିଲି ପାଇଁ ସମସ୍ତଙ୍କ ସହିତ ମିଶିକି ଦିୱାଲି କରିବା। ମଝିରେ ତ ଲକଡାଉନ୍ ଥିଲା, ବାଣ ବାଣ ସବୁ ବନ୍ଦ ହେଇଯାଇଥିଲା, ତ ଏତେ ଭଲ ଲାଗୁନଥିଲା। ଏବେ ବହୁତ ବର୍ଷ ପରେ ଆମକୁ ଚାନ୍ସ ମିଳିଛି କି ଫ୍ୟାମିଲି ସହିତ ଏନ୍ଜୟ କରିକି ହାପି ଦିୱାଲି ପାଳନ କରିବା ପାଇଁ। ତ I just wish କି safe Diwali to all of you.
ଭୁବନେଶ୍ୱରରୁ ଆପଣ ଚିତ୍ର ଦେଖୁଥିଲେ।